ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ଏବଂ ପ୍ରଥମ ଗୃହମନ୍ତ୍ରୀ, ଅଖଣ୍ଡ ଭାରତ ପ୍ରତିଷ୍ଠାର ମୁଖ୍ୟ ପୁରୋଧା ସେ ଆଉ କେହି ନୁହନ୍ତି, ସର୍ଦ୍ଦାର ଉପାଧି ପାଇଥିବା ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 1875 ମସିହା ଅକ୍ଟୋବର 31 ତାରିଖରେ ଗୁଜୁରାଟର ନାଡ଼ିଆଡ଼ରେ ତାଙ୍କ ମାମୁଁ ଘରେ ଜନ୍ମ ନେଇଥିବା ସ୍ଥଳେ ପୈତୃକ ଘର ଥିଲା ଖେଡ଼ା ଜିଲ୍ଲାର କାର୍ମାସଦ। ପିତା ଝାବେର ଭାଇ ପଟେଲ ଏବଂ ମାତା ଲାଡବା ପଟେଲଙ୍କ ଚତୁର୍ଥ ସନ୍ତାନ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 19 ବର୍ଷ ବୟସରେ ବିବାହ କରିଥିଲେ ମଧ୍ୟ ପାଠପଢ଼ା ଜାରି ରଖିଥିଲେ ଏବଂ ମାଟ୍ରିକ ପାସ୍ କରିବା ପରେ ଓକିଲାତି କରିଥିଲେ। ପ୍ରବଳ ଦୁଃସାହସିକ ମଣିଷ ଥିଲେ ସେ। ଅନ୍ୟମାନେ ସାହସ କରୁନଥିବା ମାମଲାକୁ ସେ ଲଢୁଥିଲେ। 1917 ମସିହାରେ ଗାନ୍ଧିଜୀଙ୍କ ସଂସ୍ପର୍ଶରେ ଆସି ତାଙ୍କ ପ୍ରେରଣା କ୍ରମେ ଭାରତ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଲେ। ଅହିଂସା ମାର୍ଗରେ ବ୍ରିଟିଶ ସରକାରଙ୍କ ନୀତି ନିୟମକୁ ବିରୋଧ କରିବା ଏବଂ ଅସହଯୋଗ ଆନ୍ଦୋଳନକୁ ସମର୍ଥନ କରି ସେ ରାଜ୍ୟସାରା ଯାତ୍ରା କରିଥିଲେ। ଦାଣ୍ଡି ଯାତ୍ରା ସମୟରେ ଗାନ୍ଧିଜୀଙ୍କ ସହ ସର୍ଦ୍ଦାରଙ୍କୁ ମଧ୍ୟ ଗିରଫ କରିଥିଲେ ବ୍ରିଟିଶରମାନେ, ଯାହାର ଫଳସ୍ୱରୂପ ସତ୍ୟାଗ୍ରହ ବ୍ୟାପକ ହୋଇଥିଲା। ଦେଶ ପ୍ରତି ତାଙ୍କର ଅବଦାନ ଅତୁଳନୀୟ। 1950 ମସିହା ଡିସେମ୍ବର ମାସ 15 ତାରିଖରେ ତାଙ୍କର ପ୍ରଦୀପ ଲିଭି ଯାଇଥିଲା। ସେହି ମହାନ ଲୌହ ମାନବର ଏକତାର ପ୍ରତିମୂର୍ତ୍ତି ଉଦ୍ଘାଟନ ସମାରୋହ ପାଳନ କରିଛି ଭାରତ। ତାଙ୍କର ଜୟନ୍ତୀ ଅବସରରେ ବିଶାଳକାୟ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତକୁ ଏକତ୍ରିତ କରିଥିବା ସେ ମହାନ ଯୁଗପୁରୁଷଙ୍କୁ ଡିଟିଭି ଓଡ଼ିଆ ପରିବାର ତରଫରୁ ଆନ୍ତରିକ ଶ୍ରଦ୍ଧାଞ୍ଜଳି।